ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ସରକାରୀ ବାବୁଙ୍କ ଘରେ ଭିଜିଲାନ୍ସ ରେଡ୍ ବେଳେ ଧରା ପଡ଼ିଲା ପୁଳା ପୁଳା ଟଙ୍କା। ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ଘରୁ 3 କୋଟି 2 ଲକ୍ଷରୁ ଅଧିକ ଟଙ୍କା ଜବତ କଲା ଭିଜିଲାନ୍ସ ଟିମ୍। ପେଟିରେ ଥିଲା ବିଡ଼ା ବିଡ଼ା ଟଙ୍କା। ଏକକାଳୀନ 9ଟି ସ୍ଥାନରେ ଚଢ଼ାଉ। ସେପଟେ ଗିରଫ ହେଲେ ଜୟନ୍ତୀ ବେହେରା। 5ଟି ସଚିବଙ୍କୁ ଟାର୍ଗେଟ କଲେ ପିସିସି ସଭାପତି ଶରତ ପଟ୍ଟନାୟକ। ପାଣ୍ଡିଆନଙ୍କ ଗସ୍ତରେ କେତେ ଅର୍ଥ ଖର୍ଚ୍ଚ ହେଉଛି ମାଗିଲେ ହିସାବ। କଂଗ୍ରେସ ନେତାଙ୍କୁ ନଜରବନ୍ଦୀ କରାଯାଉଥିବା ଅଭିଯୋଗ। ଭବାନୀପାଟଣାରେ ଭାଜପାର ଜନସମ୍ପର୍କ ଅଭିଯାନ। ବିଭିନ୍ନ ପ୍ରସଙ୍ଗରେ ବିଜେଡି ଓ କଂଗ୍ରେସ ଉପରେ ବର୍ଷିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। 50% ପିସି କାରବାର ଚାଲିଥିବା ଅଭିଯୋଗ। ଆବାସ କେଳେଙ୍କାରୀର ତଦନ୍ତ ହେବ କହିଲେ। ପାଟନାରେ ବିରୋଧୀଙ୍କ ମହାମେଳି। ମୋଦି ସରକାରଙ୍କୁ ଚେକମେଟ୍ ଦେବାକୁ ରଣନୀତି ପ୍ରସ୍ତୁତ। ଏକାଠି ହେଲେ କଂଗ୍ରେସ ସମେତ 15ରୁ ଅଧିକ ଅଣ ଭାଜପା ଦଳ। 2024 ନିର୍ବାଚନର ରଣନୀତି ଓ ସିଟ୍ ବଣ୍ଟନ ନେଇ ଆଲୋଚନା। ସାରା ଓଡ଼ିଶାକୁ ଛୁଇଁଲା ମୌସୁମୀ। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରବେଶ ନେଇ ପାଣିପାଗ ବିଭାଗର ସୂଚନା। ଗତକାଲିଠୁ ବିଭିନ୍ନ ଜିଲ୍ଲାରେ ଲାଗି ରହିଛି ବର୍ଷା। ଆଡ଼ପ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ବାହାରିଲା ଆଡ଼ପ ଅଭଡ଼ା। ଜନ୍ମବେଦୀରେ ମହାପ୍ରଭୁଙ୍କ ଚାଲିଛି ଲୀଳାଖେଳ। ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଭିଡ଼। କାଲି ହେରା ପଞ୍ଚମୀ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଭିଜିଲାନ୍ସ ଜାଲରେ କୋଟିପତି ସରକାରୀ ବାବୁ। କୋଟି କୋଟି ଟଙ୍କା, ସୁନା ରୂପା ଅଳଙ୍କାର ଓ ସୁନା ବିସ୍କୁଟ ମିଳିଛି ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତଙ୍କ ଘରୁ, ଯାହାକୁ ଦେଖି ଚକିତ ହୋଇଯାଇଛନ୍ତି ଭିଜିଲାନ୍ସ ଟିମ୍। ବାବୁଙ୍କ ଘରେ ଏପର୍ଯ୍ୟନ୍ତ ଜବତ ହେଲାଣି 3 କୋଟିରୁ ଅଧିକ ଟଙ୍କା। ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ବିଭିନ୍ନ ଘରୁ ଜବତ ହୋଇଛି 3 କୋଟି 2 ଲକ୍ଷରୁ ଅଧିକ ଟଙ୍କା। ପ୍ରଶାନ୍ତ ରାଉତଙ୍କ ଭୁବନେଶ୍ୱର ଘର ନିକଟ ପଡ଼ୋଶୀ ଘରୁ ଜବତ କରିଛି 2 କୋଟି 25 ଲକ୍ଷରୁ ଅଧିକ ଟଙ୍କା। ସେହିପରି ନବରଙ୍ଗପୁର ସରକାରୀ ବାସଭବନରୁ ଟଙ୍କା ଭର୍ତ୍ତି ଥିବା ଦୁଇଟି ପେଟି ମିଳିଛି। ଗୋଟିଏ 56 ଲକ୍ଷ ଓ ଆଉ ଗୋଟିଏରୁ 21 ଲକ୍ଷ ଟଙ୍କା ମିଳିଛି। ଏବେ ବି ଗଣତି ଜାରି ରହିଛି। ଏକକାଳୀନ 9ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ଭୁବନେଶ୍ୱର କାନନ ବିହାର ଘର ଛାତ ଉପରୁ ପଡ଼ୋଶୀ ଛାତକୁ ଫିଙ୍ଗି ଦିଆଯାଇଥିଲା ପେଟି ପେଟି ଟଙ୍କା। ଗୋଟିଏ ବ୍ରିଫକେସ୍ ଓ 6ଟି ପେଟିରୁ ବିପୁଳ ଟଙ୍କା ଜବତ କରିଛି ଭିଜିଲାନ୍ସ। ଏହି ପେଟିଗୁଡ଼ିକରେ 500 ଟଙ୍କାର ବିଡ଼ା ବିଡ଼ା ନୋଟ୍ ଭର୍ତ୍ତି ହୋଇଥିଲା। ଭିଜିଲାନ୍ସ ଟିମ୍ ଚଢ଼ାଉ କରିବା ପାଇଁ ଆସିବା ବେଳେ ତରବରିଆ ଭାବେ ଏହି ଟଙ୍କା ଭର୍ତ୍ତି ପେଟିଗୁଡ଼ିକ ପ୍ରଶାନ୍ତ ରାଉତଙ୍କ ଘରୁ ଲାଗି ରହିଥିବା ଆଉ ଏକ ଘର ଛାତ ଉପରକୁ ଫିଙ୍ଗି ଦିଆଯାଇଥିଲା। ରେଡ୍ରେ 2 ଜଣ ଅତିରିକ୍ତ ଏସ୍ପି, 7 ଜଣ ଡିଏସ୍ପି ଓ 8 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ପୂର୍ବରୁ ମଧ୍ୟ ସୁନ୍ଦରଗଡ଼ ବିଶ୍ରାରେ ବିଡିଓ ଥିବାବେଳେ ସେ 1 ଲକ୍ଷ ଟଙ୍କା ଲାଞ୍ଚ ନେଇ ଧରାପଡ଼ିଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭଦ୍ରକର ପୂର୍ବତନ ଡିଏସ୍ଡବ୍ଲ୍ୟୁଓ ଜୟନ୍ତୀ ବେହେରା ଗିରଫ। ଜୟନ୍ତୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ନିଜ ଆୟରୁ 145% ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ ଜୟନ୍ତୀ। ତେବେ ସରକାରୀ ଅଧିକାରୀଙ୍କ ଘରେ କୋଟି କୋଟି ଟଙ୍କାର ସମ୍ପତ୍ତି ଦେଖି ତାଜୁବ ହୋଇଛି ଭିଜିଲାନ୍ସ। ଭଦ୍ରକର ପୂର୍ବତନ ଡିଏସ୍ଡବ୍ଲ୍ୟୁଓ ତଥା ଜିଲ୍ଲା ସାମାଜିକ କଲ୍ୟାଣ ଅଧିକାରୀ ହେଉଛନ୍ତି ଜୟନ୍ତୀ। ବିଭିନ୍ନ ସ୍ଥାନରେ ଚଢ଼ାଉ ବେଳେ କୋଟି କୋଟି ଟଙ୍କା ସମ୍ପତ୍ତି ଓ ଫ୍ଲାଟ୍ ଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ଭାଜପାର ଜନସମ୍ପର୍କ ଅଭିଯାନରେ ସାମିଲ ହୋଇ ବିଜେଡି ଓ କଂଗ୍ରେସକୁ ସିଧାସଳଖ ଟାର୍ଗେଟ କରିଛନ୍ତି ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବିଜେଡିକୁ ସିଧା ନିଶାନା କରି ନଡ୍ଡା କହିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ ଘର ମିଳୁନି। ଓଡ଼ିଶାରେ 23 ବର୍ଷ ହେଲା ନବୀନ ସରକାର ଚାଲିଛି। ଓଡ଼ିଶା ସବୁଠାରୁ ପଛୁଆ ରାଜ୍ୟ ଓ ଗରିବ ରାଜ୍ୟ ଭାବେ ଏବେ ବି ପରିଚିତ ହେଉଛି। ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନେ ଘର ପାଉନାହାନ୍ତି ବୋଲି ନଡ୍ଡା ତାଙ୍କ ଉଦ୍ବୋଧନରେ କହିଛନ୍ତି। ଏହାର ତଦନ୍ତ କରାଯିବ। ତଦନ୍ତ କରାଯାଇ ଯିଏ ଦୋଷୀ ତାକୁ ଜେଲ୍ ପଠାଯିବ ବୋଲି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କହିଛନ୍ତି। ମଞ୍ଚ ଉପରେ ଉଦ୍ବୋଧନ ଦେବାବେଳେ ଓଡ଼ିଶାରେ କିଏ ଚଳାଉଛି ସରକାର, ସଚିବ ନା ନେତା? ଏଠାରେ ଜଣେ ପ୍ରଶାସନିକ ଅଧିକାରୀ ବା ସଚିବଙ୍କ ହାତରେ ଶାସନ ଡୋର ରହିଛି ବୋଲି ମଧ୍ୟ କହିଛନ୍ତି ନଡ୍ଡା। ରାଜ୍ୟର ବିଭିନ୍ନ ସ୍ଥାନକୁ 5ଟି ସଚିବଙ୍କ ଗସ୍ତ ନେଇ ପ୍ରଶ୍ନ ଉଠାଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଅଫିସର ଆକ୍ଟ ଅନୁସାରେ ଯାହା ରହିଛି ତାହା ମାନୁନାହାନ୍ତି ସରକାରୀ ସଚିବ।
କଂଗ୍ରେସ ନେତାଙ୍କୁ ନଜରବନ୍ଦୀ କରାଯାଉଛି, ହେଲେ ମୁଖ୍ୟମନ୍ତ୍ରୀଙ୍କ ବଦଳରେ ସଚିବ କାହିଁକି ଜିଲ୍ଲା ଗସ୍ତ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ପିସିସି ସଭାପତି। ସଚିବ ଓ ଅଫିସରଙ୍କ ଗସ୍ତରେ କେତେ ଅର୍ଥ ଖର୍ଚ୍ଚ ହେଉଛି ତାହାର ହିସାବ ଦିଆଯାଉ। ଆଗାମୀ ଦିନରେ କଂଗ୍ରେସ ଦଳର କର୍ମୀଙ୍କୁ ନଜରବନ୍ଦୀ କଲେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି। ହଜାର ହଜାର କଂଗ୍ରେସ କର୍ମୀ ରାଜରାସ୍ତାକୁ ଓହ୍ଲାଇବେ। ପାଟନା ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ବାସଭବନରେ ବିରୋଧୀ ଦଳଙ୍କ ବୈଠକ। ଏଥିରେ 15ଟି ରାଜନୈତିକ ଦଳର ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ। ବୈଠକରେ 2024 ଲୋକସଭା ନିର୍ବାଚନ ପାଇଁ ବିଜେପି ବିରୋଧରେ କିଭଳି ଲଢ଼େଇ କରାଯିବ ତାହା ଉପରେ ରଣନୀତି ପ୍ରସ୍ତୁତ କରାଯାଇଛି। ଏହା ସହିତ କାହାକୁ କେଉଁ ସ୍ଥାନରୁ ଟିକେଟ ମିଳିବ ତାହା ଉପରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ବୈଠକ ଆରମ୍ଭରୁ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓ ରାହୁଲ ଗାନ୍ଧୀ ଭାଜପାକୁ ଟାର୍ଗେଟ କରି ଅଭିଭାଷଣ ରଖି ରାହୁଲ କହିଛନ୍ତି, ଦେଶରେ ଦୁଇଟି ବିଚାରଧାରାର ଲଢ଼େଇ ଚାଲିଛି। କଂଗ୍ରେସର ଭାରତ ଯୋଡ଼ ବିଚାରଧାରା ଓ ଭାଜପାର ଭାରତ ତୋଡ଼ ବିଚାରଧାରା ମଧ୍ୟରେ ଲଢ଼େଇ ଚାଲିଛି। ବୈଠକରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି କି ସମସ୍ତ ମହତ୍ୱାକାଂକ୍ଷା ଛାଡ଼ିଲେ 2024ରେ ଭାଜପାକୁ ପରାସ୍ତ କରାଯାଇପାରିବ। ସାରା ଓଡ଼ିଶାକୁ ଛୁଇଁଲା ମୌସୁମୀ। ରାଜ୍ୟର ସବୁ ଜିଲ୍ଲାକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ହୋଇଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ମୌସୁମୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଟ୍ୱିନ୍ ସିଟି ପାଇଁ ମଧ୍ୟ ଆଲର୍ଟ ଜାରି ହୋଇଛି। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ଆଜି ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଓ ଗଜପତି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ଆଗକୁ ବଢ଼ିବ ବର୍ଷାର ପରିମାଣ। ପୁରୀରୁ ବାହାରିଲା ଆଡ଼ପ ଅଭଡ଼ା। ବହୁ ସମୟ ଧରି ଆଡ଼ପ ଅଭଡ଼ା ପାଇଁ ଅପେକ୍ଷା କରି ରହିଥିଲେ ଭକ୍ତ। ଶେଷରେ ଅଭଡ଼ା ପାଇବା ପରେ ଖୁସି ବ୍ୟକ୍ତ କରିଛନ୍ତି ଶ୍ରଦ୍ଧାଳୁ। କାଳିଆ ଠାକୁର ଏବେ ଜନ୍ମବେଦୀ ଅର୍ଥାତ୍ ଆଡ଼ପ ମଣ୍ଡପରେ ଲୀଳାଖେଳା କରୁଛନ୍ତି। ଗତକାଲି ସଅଳ ପହଣ୍ଡି ପରେ ରାତିରେ ଜନ୍ମବେଦୀରେ ଚନ୍ଦନ ଲାଗି, ଦହି ପଖାଳ ଲାଗି ହେବା ପରେ ପହୁଡ଼ ହୋଇଥିଲା। ଆଜି ସକାଳୁ ଅଧର ପୋଛା ନୀତି ସରିବା ପରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ଦର୍ଶନ। ଆଜି ଭୋର 3ଟା 5 ମିନିଟ୍ରେ ହୋଇଥିଲା ପହୁଡ଼। ତାପରେ ସକାଳୁ ଅଧର ପୋଛା ନୀତି ସରିବା ପରେ 6ଟା 15ରେ ମଙ୍ଗଳ ଆଳତି, ମଇଲମ, ତଡ଼ପ ଲାଗି ଅବକାଶ ସରିବା ପରେ ହୋଇଥିଲା ସାହାଣ ମେଲା ଦର୍ଶନ। ଭକ୍ତମାନେ ରାତିରୁ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କ ଦର୍ଶନ ପାଇଁ। ଆଉ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ସିଂହଦ୍ୱାର ପଟେ ଭକ୍ତଙ୍କ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ହୋଇଥିଲା। କାଲି ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହେବ। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।